ଯେତେ ଯାହା କହିଲେ ବି କେବଳ କହନ୍ତି ଲୋକ ଗୋଟେ ମଲା ବେଳକୁ ରାମ ନାମ ସତ୍ୟ କାହିଁ କହନ୍ତି ନା, ରାମ ନାମଟା ହଉଛି 108 ଥର ମାଳି ଜପିବା, 108 ଥର ଭଗବାନଙ୍କ ନାମ ଧରିବା ସହିତ ସମାନ। ଅନ୍ୟ କୌଣସି ନାମରେ ସେମିତି ନାହିଁ ଯେ ତମେ ଗୋଟେ ନାଁ କହିଦେଲେ ଥରଟିଏ ସେଟା 108 ଥର ହେଇଗଲା। କିନ୍ତୁ ରାମ ନାମ ଦିଥର କହିଲେ 108 ହେଇଗଲା। ତେଣୁ ସେଇ ପ୍ରକାର ଜୀବନ କାଳ ତମେ ଯେତେ ଯାହା କରିଥା, ଯଦି କୌଣସି ଗୋଟେ ଝିଅକୁ ବାହା କରିଦେଇଛ ତମ ଜୀବନ କାଳରେ, ତମର ଆଉ କିଛି ଦାନ ନ କରିଥା, ପୁନର୍ବାର ତମେ ନିହାତି ଗୋଟେ ଏଇ ଯୋଉ ମାନେ ଏଇ ଯୋଉ କଣ ମାନବ ଯୋନିରେ ଜନ୍ମ ନବ। କିନ୍ତୁ ତମେ ଯଦି ଅପୁତ୍ରିକ ବି ହେଇଥା, ତମର ପୁଅ ଝିଅ କିଛି ନଥାଉ, କିନ୍ତୁ ତମେ ଯଦି ଝିଅଟି କରିକି ଜନ୍ମ ବି ବାହା କରିଦେଇଛ, ତାହେଲେ ବି ଆର ଜନ୍ମରେ ତମେ ପୁଣି ମଣିଷ ହେଇ ଜନ୍ମ ନବ। କିନ୍ତୁ ତମର ଯଦି 100 ପୁଅ ଥିବ, 100 ପୁଅ ଥିବ କିନ୍ତୁ କୌଣସି ଝିଅକୁ ତମେ ଦାନ କରିନାହଁ, ତାହେଲେ ତମେ 7 ଜନ୍ମ ପାଇଁ ଆଉ ମଣିଷ ଜନ୍ମ ପାଇବନି। ତେଣୁ ଆଜିକା ଡେଟରେ ଲୋକମାନେ ସବୁ ତାଙ୍କ ଝିଅକୁ ମାରି ଦଉଛନ୍ତି, ଝିଅ କେହି ଖୋଜୁନାହାନ୍ତି। କିନ୍ତୁ ଆ ବୈଜ୍ଞାନିକ କାରଣ କଣ ଥାଉ ନଥାଉ, ଶାସ୍ତ୍ର କହୁଛି ଯୋଉମାନେ ଝିଅଟିଏ ଜନ୍ମ କରନ୍ତୁ ନ କରନ୍ତୁ, କିନ୍ତୁ ଝିଅଟିଏ ଯିଏ ବାହା ନ କରିଛି, ମାନେ ବାହାଘର କରେଇ ଦେଇନି ଗୋଟେ ଝିଅକୁ ଜଣେ ବାହା କରେଇ ଦେଇଛି, ତା ଜୀବନ କାଳରେ ଗୋଟେ ଝିଅକୁ ଜଣେ କନ୍ୟାଦାନ କରିଛି ବାପା ହିସାବରେ, ଭାଇ ହିସାବରେ ନୁହେଁ, ବାପା ହିସାବରେ ତାକୁ ଝିଅ କରି କନ୍ୟାଦାନ କରିଛି, ପଚରା ଉଚରା କରୁଛି, ତାକୁ ଦବା ନବା କରିଛି, ସବୁ କରିଛି, କିନ୍ତୁ ଭଉଣୀ ନୁହେଁ ଝିଅ, ତାହେଲେ ସେ ପୁନର୍ବାର ମଣିଷ ଜନ୍ମ ଲାଭ କରିବ, ନହେଲେ ମଣିଷ ଜନ୍ମ ହବ ନାହିଁ।